ଜନ୍ମଦିନ ସମସ୍ତଙ୍କ ପାଇଁ ବେଶ୍ ଖାସ୍ ହୋଇଥାଏ। ବିଶେଷ କରି କୁନି କୁନି ପିଲାଙ୍କ ଜନ୍ମଦିନ ପରିବାର ପାଇଁ ବହୁତ ଖୁସିର ଦିନ ଭାବି ପାଳନ କରାଯାଏ। ଆଜିକାଲି ଆଧୁନିକତା ସ୍ପର୍ଶରେ ଜନ୍ମଦିନ ପାଳିବାର ଢାଞ୍ଚା ବି ବଦଳି ଯାଇଛି। କିନ୍ତୁ ଯାଜପୁର ମେଡିକାଲ ପରିସର ରକ୍ତ ଭଣ୍ଡାରରେ ଦେଖିବାକୁ ମିଳିଥିଲା ଏକ ନିଆରା ବାର୍ଥଡେ ସେଲିବ୍ରେସନ୍। ଝିଅ ଗୁଗୁ ଗଲିଲିଓର ଜନ୍ମଦିନ ପାଳନ ପାଇଁ ପିତାମାତା ସକାଳୁ ପହଞ୍ଚିଥିଲେ ଯାଜପୁର ରକ୍ତ ଭଣ୍ଡାରରେ। ଗର୍ଭବତୀ ମହିଳାଙ୍କ ପ୍ରସବକାଳୀନ ରକ୍ତସ୍ରାବ ଯୋଗୁଁ ଅନେକ ମହିଳାଙ୍କ ଜୀବନ ଚାଲିଯାଇଥାଏ। ଏଥିପାଇଁ ପ୍ରତିଦିନ ରକ୍ତର ଆବଶ୍ୟକତା ବହୁତ ଥାଏ। ଏଣୁ ଗର୍ଭବତୀଙ୍କ ଜୀବନ ସୁରକ୍ଷିତ ହେଉ ବୋଲି ସାମାଜିକ ସନ୍ଦେଶ ଦେଇ ନିଜ ଝିଅର ଜନ୍ମଦିନରେ ନିଜେ ମା ସାଗର ତନୟା ଦାସ ରକ୍ତଦାନ କରିଥିବା ବେଳେ ପିତା ସରୋଜ ବେହେରା ଥାଲେସେମିଆ ପିଲାଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରି ସାମାଜିକ ବାର୍ତ୍ତା ରଖିଥିଲେ। ଏହି ନିଆରା ଜନ୍ମଦିନ ଉତ୍ସବରେ ଯାଜପୁରର ସାମାଜିକ କର୍ମୀ ଶ୍ରୀଯୁକ୍ତ ମୋହନ ମହାରଣା, ରାଜେଶ ରାଉତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରକ୍ତଦାନ ପରେ ଝିଅକୁ ସବୁଜ ଉପହାର ଦେବାକୁ ଯାଇ 50ଟି ଚାରା ମହାପ୍ରଭୁଙ୍କୁ ସବୁଜ ପ୍ରସାଦ ଭାବେ ଅର୍ପଣ କରି ମନ୍ଦିର ବେଢ଼ା ଚାରିପାଖ ରୋପଣ କରାଯାଇଥିଲା। ଏହି ଜନ୍ମଦିନରେ ଉଭୟ ଦମ୍ପତି ନିଜ ଝିଅକୁ ଲାଲ ଉପହାର ଓ ସବୁଜ ଉପହାର ଦେଇ ବେଶ୍ ଆନନ୍ଦିତ ବୋଲି ସରୋଜ ବେହେରା, ସାଗର ତନୟା ପରିପ୍ରକାଶ କରିଥିଲେ।
ନମସ୍କାର। ନଜିର ଅଛି, ଓଡ଼ିଶାରେ ବହୁତ ମାଆମାନଙ୍କ ଜୀବନ ଯାଇଛି ଯେତେବେଳେ ସେମାନେ ଶିଶୁ ସନ୍ତାନକୁ ଜନ୍ମ ଦିଅନ୍ତି ଏବଂ ଅନେକ ଶିଶୁଙ୍କ ଜୀବନ ଯାଇଛି ଯେତେବେଳେ ସେମାନେ ଥାଲାସେମିଆ ରୋଗରେ ପୀଡ଼ିତ ହୁଅନ୍ତି। ସବୁଠି ରକ୍ତ ଅଭାବର ପରିଲକ୍ଷିତ ଥାଏ। ସେଥିପାଇଁ ଝିଅର ଜନ୍ମଦିନ ଆମେ ରକ୍ତ ଭଣ୍ଡାରରେ ସେଲିବ୍ରେଟ୍ କରିଛୁ। ରକ୍ତଦାନ କରି ଥାଲାସେମିଆ ପେସେଣ୍ଟ, ଗର୍ଭବତୀ ମହିଳାଙ୍କ ଉଦ୍ଦେଶ୍ୟରେ ରକ୍ତଦାନ କରିଛୁ। ତା ସହିତ ଝିଅଟି ଯେତେବେଳେ ବଢ଼ୁଛି, କନ୍ୟା ସନ୍ତାନ ଯେତେବେଳେ ବଢ଼ୁଛି, ସେମିତି 50ଟି ଗଛ ମଧ୍ୟ ତା ସହିତ ବଢ଼ିବ, ଏକ ସୁନ୍ଦର ପରିବେଶ ସୃଷ୍ଟି କରିବ। ସେଥିପାଇଁ ତାକୁ ଆମେ ରକ୍ତଦାନ କରି ରେଡ୍ ଗିଫ୍ଟ ଦେଇଛୁ ଏବଂ ଗଛ ଲଗାଇ ସବୁଜ ଉପହାର, ଗ୍ରୀନ୍ ଗିଫ୍ଟ ଦେଇଛୁ। ଏ ସେଲିବ୍ରେସନ୍ ଏକ ନିଆରା, ଯାହାକି ସମାଜ, ଆମ ପରମ୍ପରା ଏବଂ ଦେଶ ଗଢ଼ିବାରେ ସାହାଯ୍ୟ ହେବ ଏବଂ ଅନେକଙ୍କୁ ଅନୁପ୍ରାଣିତ ହେଲେ ସମାଜ ଏବଂ ପରିବେଶ ସୁସ୍ଥତାରେ ଏହା ଏକ ମହତ୍ ଅବଦାନ ରଖିବ। ଧନ୍ୟବାଦ।
ସମାଜରେ ଏହା ପ୍ରତିଫଳନ ହେଲେ ଉଭୟ ପରିବେଶ ଓ ରକ୍ତ ଭଣ୍ଡାର ଉପରେ ସୁପ୍ରଭାବ ନିଶ୍ଚିତ ରହିବ। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାନ ଟିଭି।